ଜୁହାର, ଜୟ ମା ସମଲେଇ। ମୁଇଁ ହେମନ୍ତ ସାହୁ ଆପଣ ମାନକେ ସ୍ବାଗତ କରୁଛେଁ Poetry For You YouTube channel କେ। ଦର୍ଶକ ବନ୍ଧୁ, ଆଜ ଆପଣ ମାନେ ଶୁଣବା ଲାଗି ଯାଉଛନ୍ ଗୋଟେ ସମ୍ବଲପୁରୀ ସ୍ୟାଡ୍ ପଏମ୍। କବିତାର ନାଁ ମୁଇଁ ପାଗଲ୍। କବିତାରେ ହେଇଛେ ଏଟା କି ଗୋଟେ ପ୍ରେମୀ ଯିଏକି ଭଲ ପାଇକରି, ଯିଏକି ପ୍ରେମ କରି କରି ପାଗଲ ହେଇଯାଇଛି, ସେ କହୁଛେ ତାର ଜୀବନ ଉପରେ ଯେ ସେ କେନ୍ତା ପାଗଲ ହେଲା, ସେ କେନ୍ତା ଭଲ ପାଉଥିଲା, କେନ୍ତା ସମୟ ଆଇଲା ଯେ ସେ ପାଗଲ ହେଇଗଲା। ଏଟା ସେଇ କବିତା ମାଧ୍ୟମରେ କହୁଛେ। ଆସୁନ୍ ସେ ପ୍ରେମୀ, ସେ ପାଗଲ ପ୍ରେମୀ କାଣା କହୁଛେ ଜାନମା। କବିତା କି ମୁଇଁ ନିଜେ ଲେଖିଛେ। ଆଶା କରମି ଆପଣମାନକେ କବିତା ଭଲ ଲାଗବା, ଆପଣମାନଙ୍କର ହୃଦକେ ଛିଚିବା। ଯଦି କବିତା ଭଲ ଲାଗବା, ଭିଡ଼ିଓ କୁ ଲାଇକ୍ କରବେ, ଚ୍ୟାନେଲ କେ ସବସ୍କ୍ରାଇବ କରବା ଲାଗି ନାଇଁ ଭୁଲବେ। ଆସୁନ୍ ଶୁଣମା ମୁଇଁ ପାଗଲ୍। ମୁଇଁ ପାଗଲ ବୋଲି ଦୁନିଆ କହୁଛେ, ହେଲେ ପ୍ରିୟା ଲାଗି ପାଗଲ କିଏ ଜାନିଛେ? ହେଲେ ପ୍ରିୟା ଲାଗି ପାଗଲ କିଏ ଜାନିଛେ? ପ୍ରିୟାର ହାତ ଲେଖା ଚିଠି ସଜେଇ ରଖିଛେ, ଝରକାର ପଛାଡୁ ଚିଠି ଦଉଥିଲା ସୋର କରିଛେ, ଝରକାର ପଛାଡୁ ଚିଠି ଦଉଥିଲା ସୋର କରିଛେ। ମୁଇଁ ସବୁ ସୋର ରଖିବି ପାଗଲ ହେଲି, ମୋର୍ ସଜନୀ ମତେ ଭୁଲେଇ ଦେଲା, ମୋର୍ ସଜନୀ ମତେ ଭୁଲେଇ ଦେଲା। ସେ ମତେ ଭୁଲେଇ କରି ଆଜି ପର ଘରର ସୁନ୍ଦରୀ ବହଟେ ବନଲା, ପର ଘରର ସୁନ୍ଦରୀ ବହଟେ ବନଲା। ମୋର୍ ଘର ପ୍ରିୟାର ଛାତି ତଲେ ଥିଲା, ସେଥିର୍ଲାଗି ଘର ଦୁଆର ଛାଡ଼ିଦେଲି, ସେଥିର୍ଲାଗି ଘର ଦୁଆର ଛାଡ଼ିଦେଲି। ପ୍ରିୟା ହସି ହସି କାହାର ଘର ଚାଲିଗଲା, ମୁଇଁ ଘର ଛାଡ଼ିଲି ବୋଲି ପାଗଲଟେ ହେଲି, ମୁଇଁ ଘର ଛାଡ଼ିଲି ବୋଲି ପାଗଲଟେ ହେଲି। ପ୍ରେମୀ ଭାଇମାନେ ଦେଖ ଦୁନିଆର ରୀତିନୀତି, ପ୍ରେମୀ ଭାଇମାନେ ଦେଖ ଦୁନିଆର ରୀତିନୀତି, ଦୁନିଆ ନୀତିକେ ମୁଇଁ ନାଇଁ ମାନଲି, ଦୁନିଆର ନୀତିକେ ମୁଇଁ ନାଇଁ ମାନଲି। ପାପଟେ କଲି ପ୍ରେମ କରି, ସେ ପାପର ସଜା ପାଇ ପାଗଲଟେ ହେଲି, ସେ ପାପର ସଜା ପାଇ ପାଗଲଟେ ହେଲି, ସେ ପାପର ସଜା ପାଇ ପାଗଲଟେ ହେଲି, ମୁଇଁ ପାଗଲଟେ ହେଲି। ତ ଦର୍ଶକ ବନ୍ଧୁ, ଏ କବିତା ସରିଲା, ଆପଣମାନଙ୍କ ବିଦାୟ ନେମି। ଜୁହାର, ଜୟ ମା ସମଲେଶ୍ୱରୀ।